କଳିଙ୍ଗ ସମାଚାର।
ଝାରସୁଗୁଡ଼ା ବଡ଼ମାଲ ଥାନା ଅନ୍ତର୍ଗତ ଶ୍ରୀପୁରା ଗ୍ରାମର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ ଦୀକ୍ଷିତାଙ୍କ ଠାରୁ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ଶ୍ରୀପୁରା ଗ୍ରାମର ଲକ୍ଷୀନ୍ଦ୍ର ପୋଢ଼ ବୋଲି ବଡ଼ମାଳ ଥାନା ଅଧିକାରୀ ଅମିତାଭ ପଣ୍ଡା ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗୋଟିଏ ଗ୍ରାମର ହୋଇଥିବାରୁ ଲକ୍ଷୀନ୍ଦ୍ର ପ୍ରସନ୍ନଙ୍କ ଘରକୁ ଯିବା ଆସିବା କରୁଥିଲେ। ଦିନେ ଲକ୍ଷୀନ୍ଦ୍ର ଏକ ବ୍ୟାଗ୍ ଆଣି ପ୍ରସନ୍ନଙ୍କ ଘରେ ରଖିବା ସହ ପରବର୍ତ୍ତୀ ଦିନ ସକାଳେ ନେଇଯିବେ ବୋଲି କହି ପରବର୍ତ୍ତୀ ଦିନ ବ୍ୟାଗଟିକୁ ନେଇଥିଲେ। ଏହାପରେ ସେ ପ୍ରସନ୍ନଙ୍କୁ ଫୋନ୍ କରି କହିଥିଲେ ଯେ ସେହି ବ୍ୟାଗଟିରେ କଳାଧନ ଥିଲା ଏବଂ ପୋଲିସ ଉକ୍ତ ବ୍ୟାଗକୁ ଜବତ କରିଛି ଏବଂ ଏହି କେସ୍ରେ ତାଙ୍କ ସହ ପ୍ରସନ୍ନଙ୍କ ନାମ ମଧ୍ୟ ଜଡ଼ିତ ରହିଛି। ଫଳରେ ପୋଲିସ ଓ ଇନକମ୍ ଟ୍ୟାକ୍ସ ବିଭାଗ ପ୍ରସନ୍ନଙ୍କୁ କେଉଁ ସମୟରେ ବି ଗିରଫ କରିବ। ତେଣୁ ପୋଲିସକୁ ଲାଞ୍ଚ ଦେଇ ମାମଲା ରଫାଦଫା କରିବା ପାଇଁ ଟଙ୍କା ଦେବାକୁ ପଡ଼ିବ କହି ଲକ୍ଷୀନ୍ଦ୍ର ପ୍ରସନ୍ନଙ୍କ ଠାରୁ 2 ଲକ୍ଷ, 3 ଲକ୍ଷ କରି ପ୍ରାୟ 15 ଲକ୍ଷ ଟଙ୍କା କରି ଠକେଇ କରିଥିଲା। ପ୍ରସନ୍ନଙ୍କ ପାଖରେ ନିଜର ସମସ୍ତ ଜମାପୁଞ୍ଜି ଶେଷ ହେବା ପରେ ମଧ୍ୟ ଲକ୍ଷୀନ୍ଦ୍ର ତାଙ୍କୁ ଆହୁରି ଟଙ୍କା ମାଗିବା ସହ ଧମକ ଦେଇଥିଲେ। ହେଲେ ପ୍ରସନ୍ନଙ୍କ ପାଖରେ ଆଉ ଟଙ୍କା ନଥିବାରୁ ସେ ବଡ଼ମାଳ ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କ ନିକଟରୁ 4,70,000 ଟଙ୍କା ଜବତ କରି ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନଙ୍କୁ ଫେରାଇ ଦେଇଛି। ଏହାସହ ଅଭିଯୁକ୍ତ ଲକ୍ଷୀନ୍ଦ୍ରଙ୍କର ଅନ୍ୟ ଏକ ଆକାଉଣ୍ଟରେ ଥିବା 4 ଲକ୍ଷ ଟଙ୍କାକୁ ବ୍ଲକ୍ କରିଛି ଏବଂ ଲକ୍ଷୀନ୍ଦ୍ର ଆଉ କେଉଁଠାରେ ଠକେଇ କରିଥିବା ଟଙ୍କା ରଖିଛି କିମ୍ବା ଖର୍ଚ୍ଚ କରିଛି, ପୋଲିସ ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।